ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ସରିବା ପରେ ଏବେ ପିଲାମାନଙ୍କର ଗୋଟିଏ ଚିନ୍ତା, ସମେଟିଭ୍ ଆସେସମେଣ୍ଟ 2 ପାଇଁ କିଭଳି ପ୍ରସ୍ତୁତି ହେବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଜଣାଇବାକୁ ଯାଉଛି, SA 2ର ଯେଉଁ ସିଲାବସ୍ ରହିଛି ତାହା କମ୍ପ୍ଲିଟ୍ ଇୟର୍ର ସିଲାବସ୍କୁ ନେଇକି ପଢ଼ିବାକୁ ପଡ଼ିବ ନା କେବଳ SA 2 ମାନେ FA 3 ଆଉ FA 4ର ସିଲାବସ୍କୁ ନେଇକି ପଢ଼ିବାକୁ ପଡ଼ିବ, ସେତିକି। ତାହା ସହିତ ଆପଣମାନେ ରେଗୁଲାର କେଉଁଠୁ ପଢ଼ିପାରିବେ ତାହା ବୁଝେଇବି ଏବଂ ଆପଣମାନେ ନୋଟ୍ସ ଗୁଡ଼ିକ କେଉଁଠୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼୍ କରିପାରିବେ ଏ ବାବଦରେ ମଧ୍ୟ ଶିଖେଇବି। ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ପରୀକ୍ଷାରେ କେମିତିକା ପ୍ରଶ୍ନ ଆସିବ, ଅର୍ଥାତ୍ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ। ଆକ୍ଚୁଆଲି ପିଲାମାନେ SA 1ରେ ଯେଉଁଭଳି ପ୍ରୋବ୍ଲେମ୍ ଫେସ୍ କରିଥିଲେ ସେସବୁ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଜଣାଇବାକୁ ଚାହୁଁଛି। ତ ଯଦି ପ୍ରକୃତରେ ଆପଣ ଆପଣଙ୍କ ପରୀକ୍ଷାକୁ ନେଇକି କସସ୍ ଅଛନ୍ତି, ସାବଧାନ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣଙ୍କୁ ଏଇ ଭିଡ଼ିଓରୁ ଯାହା ମିଳିବ, I think ଆପଣଙ୍କ ଦେହରେ କିଛି ଏନର୍ଜି ନେଇକି ଯିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ ସବୁକିଛି। ବଟ୍ ପ୍ରଥମେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଆମେ ଯେତେବେଳେ ବି କୌଣସି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଲା, ବୋର୍ଡ଼ ଦ୍ୱାରା କୌଣସି ନୋଟିଫିକେସନ୍ ଆସିଲା କିମ୍ବା ଆମ ଚ୍ୟାନେଲ୍ ମାଧ୍ୟମରେ କୌଣସି ଭିଡ଼ିଓ ହେଲା, ସେ ସବୁକୁ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ସର୍ବପ୍ରଥମେ ଜାଣି ନିଅନ୍ତୁ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀର ପିଲାମାନଙ୍କ ପ୍ରୋବ୍ଲେମ୍ କ'ଣ ହେଇଥିଲା SA 1 ଏକ୍ଜାମିନେସନ୍ରେ। ଠିକ୍ ଅଛି, ତାପରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଅପଡ଼େଟ୍କୁ ନେଇକି ଯାଉଛି। ସେମାନେ ଏକ୍ଜାମ୍କୁ ପୁରା ହାଲକାରେ ନେଇଥିଲେ, ବିଶେଷ କରିକି ଦଶମ ଶ୍ରେଣୀର SA 1 ଏକ୍ଜାମିନେସନ୍ରେ ଗଣିତ ପେପରକୁ ନେଇକରି ମୁଁ କହୁଅଛି। ସେମାନେ ବୋର୍ଡ଼ ପରୀକ୍ଷାକୁ ବହୁତ ହାଲକାରେ ନେଉଛନ୍ତି। ବିଲକୁଲ ପିଲାମାନେ ସେଭଳି ମିଷ୍ଟେକ୍ କରନ୍ତୁନି। ବୋର୍ଡ଼ ପରୀକ୍ଷାରେ ପିଲାମାନଙ୍କର ପ୍ରକୃତରେ ମୁଣ୍ଡ ଗରମ ହେଇଯାଇଥାଏ। ଏକ୍ଜାମ୍ ହଲ୍ରେ ଯଦି ତାଙ୍କୁ ଫ୍ୟାନ୍ ବି ଲଗା ହେଇଥିବ ନା, ତାଙ୍କୁ ସେଠି ଗରମ ଅନୁଭବ ହୋଇଥାଏ। ଏବଂ ଯଦି ପୁରା ପ୍ରଚଣ୍ଡ ଗରମ ଦିନରେ ନା, ଯେଉଁଭଳି ଲୋକଙ୍କୁ ଜ୍ୱର ହେଲେ ଶୀତ ହେଇଥାଏ, ଠିକ୍ ସେଇଭଳି ଅନ୍ଦାଜ ସେମାନଙ୍କ ପାଖରେ ଆସିଯାଇଥାଏ। ତ SA 1 ହେଉ କିମ୍ବା SA 2 ହେଉ, ଆପଣମାନେ ଯଦି ପରୀକ୍ଷାକୁ ହାଲକାରେ ନେଉଛନ୍ତି ଦଶମ ଶ୍ରେଣୀର, ତ ଆପଣମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ଗଣିତ ପେପର କଷ୍ଟ ପଡ଼ିଥିଲା, I admit ଇଟ୍, ମୁଁ ଏହାକୁ ଗ୍ରହଣ କରୁଛି। କିନ୍ତୁ ଆପଣମାନେ ବି ବହୁତ ଏକ୍ସପେକ୍ଟ କରିନେଇଥିଲେ କି ଇଜି ଲେବୁଲର କୋଶ୍ଚିନ୍ ଆସିବ। ସେମିତି ପ୍ରିପାରେସନ୍ କରନ୍ତୁନି। SA 2 ପାଇଁ ପୁରା ଡିଫିକଲ୍ଟ ଲେବୁଲରେ ପ୍ରିପାରେସନ୍ କରନ୍ତୁ। ଗୋଟେ ଥାଏ ଇଜି ଲେବୁଲର, ଗୋଟେ ଥାଏ ମଡରେଟ୍ ଲେବୁଲ। ଠିକ୍ ଅଛି, ବଟ୍ ଆପଣଙ୍କୁ ଏଇ ଲେବୁଲରେ ପଢ଼ିବାକୁ ପଡ଼ିବ। ନିଜକୁ ଏତେ ମାତ୍ରାରେ ପରିଶ୍ରମ କରିବାକୁ ପଡ଼ିବ କି ଏକ୍ଜାମିନେସନ୍ର କୋଶ୍ଚିନ୍ ଦେଖିକି ଆପଣମାନେ ଜଜ୍ କରିପାରିବେ କି ନାଇଁ, କୋଶ୍ଚିନ୍ ଏଇ ଟାଇପ୍ର ଆସିଛି ଆଣ୍ଡ ମୁଁ ଏସବୁ ଫେସ୍ କରିଛି ଘରେ ଆଣ୍ଡ ମୁଁ ରିଲାକ୍ସ ରହିକି ଏସବୁ ଗଣିତ କରିବି। ଠିକ୍ ଅଛି, ତ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ମୁଁ ଆପଣଙ୍କୁ ପ୍ରଥମରୁ ଏଇଥି ଯୋଗୁଁ ସତର୍କ କରାଇଲି କାହିଁକିନା ଆପଣମାନେ ହାଲକାରେ ନେଉଛନ୍ତି ଏକ୍ଜାମକୁ। ଠିକ୍ ଅଛି, ବଟ୍ ଯଦି ପିଲାମାନେ ଆପଣମାନେ ଚାହୁଁଛନ୍ତି ରେଗୁଲାର କ୍ଲାସେସ୍ କରିବାକୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଦୁଇ ଦୁଇଟି ଲେଖାଏଁ ନବମ ଶ୍ରେଣୀର କ୍ଲାସେସ୍ ହେବ, ଦଶମରେ ଦୁଇ ଦୁଇଟି ଲେଖାଏଁ କ୍ଲାସେସ୍ ହେବ। ସକାଳ 11ଟା ଏବଂ ସନ୍ଧ୍ୟା 7ଟାରେ। କ'ଣ କହିଲି? ସକାଳ 11ଟାରେ ଏବଂ ସନ୍ଧ୍ୟା 7ଟାରେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସେସ୍ ହେବ। ଠିକ୍ ସେହିଭଳି ଯେଉଁମାନେ ନବମ ଶ୍ରେଣୀ ପିଲା ଅଛନ୍ତି, ସକାଳ 12ଟା ଏବଂ ସନ୍ଧ୍ୟା 6ଟାରେ କ୍ଲାସେସ୍ ହେବ। କ'ଣ କହିଲି? ସକାଳ 12ଟା ଏବଂ ସନ୍ଧ୍ୟା 6ଟାରେ କ୍ଲାସେସ୍ ହେବ। ଏଇଟା ହେଉଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କର, ଏଇଟା ହେଉଛି 10th class ପିଲାମାନଙ୍କର। କେବଳ ଏତିକି ହିଁ ପାଠ ପଢ଼ା ହେବ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଉ କିଛି ଯଦି ସକାଳୁ କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ଅଦରୱାଇଜ୍ ଆଉ କିଛି ବି ଆସିବ ନାହିଁ। ତ ଯେଉଁମାନେ +2 ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମୁଁ ରାତି 10ଟା ପରେ କ୍ଲାସେସ୍ କରାଇବାକୁ ଯୋଜନା କରିଛି। ତ ସେସବୁ ତ ମୁଁ ସେମାନଙ୍କ ସହିତ ଡିସ୍କସନ୍ କରିବି। ବଟ୍ ଯଦି ଆପଣଙ୍କର କେହି ଭାଇ ଭଉଣୀ ଅଛନ୍ତି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାଙ୍କୁ ରେକମେଣ୍ଡ କରିପାରିବେ ଏ ଭିଡ଼ିଓ। ଓକେ, ଏନିୱେ ଚାଲନ୍ତୁ ଆମେ ସେ ପର୍ଯ୍ୟନ୍ତ ଯିବା। ଆପଣଙ୍କୁ ଜଣାଇ ଦେଉଛି ଏକଥା ମଧ୍ୟ କି ଆପଣଙ୍କର ଯେଉଁ କ୍ଲାସେସ୍ ଗୁଡ଼ିକ ହେବ ତାହା କେଉଁ ସଲ୍ୟୁସନ୍ରୁ ବା କେଉଁ ସାମ୍ପଲ୍ ପେପର୍ସରୁ ହେବ ନା, ଓଡ଼ିଶାରେ ଯେତେ ସାରା ସାମ୍ପଲ୍ ପେପର୍ସ ଅଛନ୍ତି, ଯେମିତିକି ସୌରଭ ହେଲା, MBD ହେଲା, TBW ହେଲା, ମଡ଼ର୍ଣ୍ଣ ABC ହେଲା, ଠିକ୍ ଅଛି, ଆଣ୍ଡ ଆପଣଙ୍କର ଓସ୍ତା ହେଲା, ଏଇ ସବୁତକ ବହିରୁ ଆପଣଙ୍କୁ ପ୍ରିପାରେସନ୍ କରାଯିବ। ଯେଉଁ ଟାଇପ୍ର SA 2ର କୋଶ୍ଚିନ୍ ପ୍ୟାଟର୍ନ ଆସିବ, ସେଇ ଟାଇପ୍ର ଟାର୍ଗେଟ୍ ରଖିକି ଆପଣଙ୍କୁ ପ୍ରିପାରେସନ୍ କରାଯିବ। ଟିକେ ଡିଫିକଲ୍ଟ ଲେବୁଲରୁ ଆରମ୍ଭରୁ ହେବନି, ଟିକେ ଇଜି ଲେବୁଲରୁ ଷ୍ଟାର୍ଟ କରିବା, ତାପରେ ଡିଫିକଲ୍ଟ ଲେବୁଲକୁ ଯିବା। ତ ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍କୁ, କ'ଣ ରହିଥିଲା ଆପଣମାନଙ୍କର SA 2ର ଟାର୍ଗେଟ୍ ସିଲାବସ୍। ଠିକ୍ ଅଛି, ତ ମୁଁ ପ୍ରଥମେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ କଥା ଜଣାଇ ଦେଉଛି କି ଏହା ଯାହା ମୁଁ କଲେକ୍ସନ୍ କରିଛି, ଆପଣଙ୍କୁ ସଠିକ୍ ତଥ୍ୟ ଦେଉଛି। ମୁଁ ଏକ ସ୍କୁଲର ହେଡ଼ମାଷ୍ଟରଙ୍କ ଠାରୁ ଏହି ତଥ୍ୟକୁ ସଂଗ୍ରହ କରିକି ଆପଣମାନଙ୍କ ସହିତ ପ୍ରେଜେଣ୍ଟ କରୁଛି। ଏମିତି ନାହିଁ କି ମନ ଇଚ୍ଛା କୌଣସି ଟପିକ୍କୁ ନେଇ ଆସିଛି, ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ନାହିଁ, ସେମିତି ନାହିଁ। ମୁଁ ଟିଚରଙ୍କ ସହିତ କଥା ବି ହେଇଛି।
ସିଏ ମୋତେ ଏଇଟା ରେକମେଣ୍ଡ କରିଛନ୍ତି, କହିଲେ ଏଇଟା ପଢ଼, ଏଇଟା କମ୍ପ୍ଲିଟଲି ସତ ଅଟେ ଆଉ ଏଇ ଅନୁସାରେ ପିଲାଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଲେଖା ହେଇଛି ଇନ୍ SA 1 examination. ଦେଖନ୍ତୁ, ଏଠି ଗୋଟେ ଡିଟେଲ୍ସରେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। In SA 1 question came from first 50% of syllabus. ଏଇଟା ହେଉଛି SA 1 summative assessment 1, ନବମ ଶ୍ରେଣୀ ପିଲାମାନଙ୍କର କହୁଛି। SA 1ରେ 50% କୋଶ୍ଚିନ୍ ଆସିବ, ଯେଉଁଟା ଆପଣଙ୍କ ସିଲାବସ୍ ଆପଣମାନେ ପଢ଼ିଛନ୍ତି। କିନ୍ତୁ in SA 2 questions came from ବା come from the entire syllabus, total ବହିର ସିଲାବସ୍ରୁ ଆସିବ। ଆଣ୍ଡ ଏଥିରେ କିଛି ପରସେଣ୍ଟେଜ୍ କ୍ୟାଲକୁଲେସନ୍ ମଧ୍ୟ ଅଛି, that is 30% from first 50% syllabus and 70% from second 50% syllabus. ଆପଣଙ୍କୁ ଯେଉଁ SA 1 ଏବଂ SA 2 ପାଇଁ ଗୋଟେ ଟେବୁଲ୍ ରହିଥିଲା ନା, ହଁ କି ନାହିଁ? ଏଥିରେ ଆସୁଥିଲା FA 1, FA 2, ଏଥିରେ ଆସୁଥିଲା FA 3, FA 4। ଠିକ୍ ଅଛି, ଏଇଆ ତ। ତେବେ ଏଇଥିରେ 50%ର ସିଲାବସ୍ ଆସୁଥିଲା, ଏଥିରେ ମଧ୍ୟ 50%ର ସିଲାବସ୍ ଆସୁଥିଲା। ଠିକ୍ ଅଛି। ଆପଣମାନେ ଏଇ ପରୀକ୍ଷାଟା ଦେଇସାରିଛନ୍ତି କମ୍ପ୍ଲିଟଲି। ଏବେ ଯେଉଁ ପଢ଼ିବେ, ଏବେ ଯେଉଁ କୋଶ୍ଚିନ୍ ଆସିବ SA 2ରେ, ଏଇଥିରୁ ଓନ୍ଲି 30% କୋଶ୍ଚିନ୍ ଆସିବ ଆଉ ଏଇଥିରୁ ଟୋଟାଲ୍ 70% କୋଶ୍ଚିନ୍ ଆସିବ। ଅର୍ଥାତ୍ ମୁଁ କହିବା ଅର୍ଥ ହେଲା, ଯେଉଁ 80 ମାର୍କର ପରୀକ୍ଷା ଆପଣମାନଙ୍କର ବୋର୍ଡ଼ ଏକ୍ଜାମିନେସନ୍ ହେବ ବା ନବମ ଶ୍ରେଣୀରେ SA 1 SA 2 examination ହେବ, ସମେଟିଭ୍ ଆସେସମେଣ୍ଟ 2, ଏହାର 30% କୋଶ୍ଚିନ୍ ଆପଣଙ୍କୁ ଫାଷ୍ଟ ସିଲାବସ୍, ଫାଷ୍ଟ ହାଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିବ। ମାନେ 24 ମାର୍କର କୋଶ୍ଚିନ୍ ମାତ୍ର ଆସିବ SA 1ର ସିଲାବସ୍ରୁ। ବାକି 70% ଆପଣଙ୍କୁ SA 2ର ସିଲାବସ୍ରୁ ଆସିବ। 8 ସତା 56, ମାନେ 56 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, 24 ଆଉ 56 ମିଶାଇଲେ କେତେ ହେଉଛି ନା 80 ମାର୍କର ହେଉଅଛି। ତ ଆପଣଙ୍କୁ କମ୍ପ୍ଲିଟଲି ପ୍ରୁଫ୍ ସହିତ ଦେଖାଉଛି। ଟୋଟାଲ୍ 30 ପରସେଣ୍ଟେଜ ମାନେ 24 ମାର୍କ, 80 ମାର୍କରୁ 24 ମାର୍କ ପ୍ରଥମ ଭାଗ ସିଲାବସ୍ରୁ ଆସିବ, ଆଉ ଯେଉଁ 56 ମାର୍କ ରହିଲା ଦ୍ୱିତୀୟ ଭାଗ ସିଲାବସ୍ରୁ ରହିବ। ଏହାର ଅର୍ଥ ହେଲା ଆପଣମାନେ SA 1ର ଯେଉଁ ସିଲାବସ୍କୁ ବିଲକୁଲ ତ୍ୟାଗ କରିକି ପଢ଼ିପାରିବେ ନାହିଁ। ଆପଣଙ୍କୁ ସେସବୁରୁ ମଧ୍ୟ ପଢ଼ିବାକୁ ପଡ଼ିବ। ସେଥିର ସବଜେକ୍ଟିଭ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଏଥିରେ ମଧ୍ୟ ସବଜେକ୍ଟିଭ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। And for your kind information, SA 2 ଏକ୍ଜାମିନେସନ୍ରେ ଆପଣମାନଙ୍କୁ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ଦେଖିବାକୁ ମିଳିବ। ଏଇ ଯେଉଁ 50 ମାର୍କ ରହିବ, ଏଇଟା ଆପଣଙ୍କର କମ୍ପ୍ଲିଟଲି MCQ ମାନେ OMR ପ୍ୟାଟର୍ନରେ ଆସିବ, ଯେଉଁଥିରେ ଆପଣଙ୍କୁ ଗୋଲ ବୁଲାଇବାକୁ ଅପସନ୍ ଦିଆଯିବ ଚାରିଟା ଅପସନ୍ ଭିତରୁ, ଆଉ ଇଏ ତ ଆପଣଙ୍କୁ ଡେସ୍କ୍ରିପସନ୍ କରିକି ଲେଖିବାକୁ ପଡ଼ିବ। ଠିକ୍ ଅଛି। ଆକ୍ଚୁଆଲି ଯେଉଁ ସିଷ୍ଟମଟା ନା, ଯେଉଁମାନେ ପ୍ରକୃତରେ ଫ୍ୟୁଚର ବିଷୟରେ ଜାଣିଛନ୍ତି ସେମାନଙ୍କ ପାଇଁ ଟାର୍ଗେଟ୍ ରଖି କରାହେଇଛି। ଯେଉଁମାନେ OAS exam ଦେଉଛନ୍ତି, OPS exam ଦେଉଛନ୍ତି, IAS exam ଦେଉଛନ୍ତି, ସେଇମାନଙ୍କୁ ଏଇ ପ୍ୟାଟର୍ନରେ ଏକ୍ଜାମ୍ ଫେସ୍ କରିବାକୁ ପଡ଼ିଥାଏ ଫ୍ୟୁଚରରେ। ସେମାନେ ଯେତେବେଳେ ଜବ୍ ମାନେ IAS ହେବା ପାଇଁ ଯେଉଁ UPSC ଅଣ୍ଡରରେ ଯେଉଁ ଜବ୍ ଦିଅନ୍ତି, ଏଣ୍ଟ୍ରାନ୍ସ ଦିଅନ୍ତି, ସେଇଠାରେ ସେମାନଙ୍କୁ ପ୍ରଥମେ କିଛି କୋଶ୍ଚିନ୍ OMR ସିଟ୍ରେ ଆନ୍ସର୍ ଦେବାକୁ ପଡ଼ିଥାଏ। ତାଙ୍କର ଏଇଟା ହେଉଛି ପେପର 1ରେ ଥାଏ। ଠିକ୍ ଅଛି। ପେପର 2 ଯେତେବେଳେ ତାଙ୍କୁ ଏ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଏକ୍ଜାମ୍ ହଲ୍ରେ ବସିବେ, ତ ଏଠି ସେମାନଙ୍କୁ କ'ଣ କରିବାକୁ ପଡ଼ିଥାଏ? ଡେସ୍କ୍ରାଇବ୍ କରିକି ସବୁ ଜିନିଷକୁ ଲେଖିବାକୁ ପଡ଼ିଥାଏ। ତାପରେ ଏଥିରୁ କ୍ୱାଲିଫାଏ କଲା ପରେ ତାଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିଥାଏ। ତ ଏଇ ପ୍ୟାଟର୍ନରେ ପିଲାମାନଙ୍କୁ ଏବେଠାରୁ ପ୍ରସ୍ତୁତି କରିବା ପାଇଁ ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଚେଷ୍ଟା କରାଉଛନ୍ତି। ଠିକ୍ ଅଛି। ତ ଏହାକୁ ଆକ୍ସେପ୍ଟ କରନ୍ତୁ। ସେ ଠିକ୍ ସେହିଭଳି ଦଶମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ଚାଲନ୍ତୁ। In SA 1 questions came from first 50% of syllabus. SA 1ରେ ଆପଣଙ୍କର 50% ସିଲାବସ୍ରୁ ଆସିଥିଲା, ଯେଉଁ 50% ଆପଣମାନେ ପଢ଼ି ସାରିଛନ୍ତି। In SA 2 questions come from the entire syllabus. ଠିକ୍ ନବମ ଶ୍ରେଣୀ ପିଲାମାନଙ୍କର ଭଳି ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସେହି ପ୍ୟାଟର୍ନରେ ରହିବ। SA 2ରେ ଆପଣଙ୍କୁ ଏଣ୍ଟାୟାର ସିଲାବସ୍ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଏଣ୍ଟାୟାର ସିଲାବସ୍ରେ ଆପଣମାନଙ୍କର ବି ତ 80 ମାର୍କର କୋଶ୍ଚିନ୍ ଆସିବ। ଏଥିରୁ 30 ମାର୍କର ସବଜେକ୍ଟିଭ ଆସିବ, 50 ମାର୍କର ଅବଜେକ୍ଟିଭ ଆସିବ। ଠିକ୍ ଅଛି। ଏଥିରୁ 50 ମାର୍କ ଅବଜେକ୍ଟିଭ ଆସିବ। ଏଇଟା ମଧ୍ୟ OMRରେ ଆସିବ 50 ମାର୍କଟା। ଚାରିଟା ଅପସନ୍ ଭିତରୁ ମଲ୍ଟିପଲ୍ ଚଏସ୍ରୁ ଆପଣଙ୍କୁ ଗୋଟେ ଅପସନ୍ରେ ଗୋଲ ବୁଲାଇବାକୁ ପଡ଼ିବ। ସବଜେକ୍ଟିଭରେ ଆପଣଙ୍କୁ ଡେସ୍କ୍ରିପ୍ଟିଭ ପେପର ରହିବ, ମାନେ ଆପଣଙ୍କୁ ଡିଟେଲ୍ସ ବର୍ଣ୍ଣନା କରିକି ଲେଖିବାକୁ ପଡ଼ିବ। ବଟ୍ ଏ ଯେଉଁ 80 ମାର୍କର କୋଶ୍ଚିନ୍ ରହିବ, ଏଥିରେ 30% ଆପଣମାନଙ୍କର ଫାଷ୍ଟ ପାର୍ଟର ସିଲାବସ୍ରୁ ଆସିବ, ମାନେ 8 ତିରିକି 24 ମାର୍କ ଆପଣଙ୍କର SA 1 ସିଲାବସ୍ରୁ ଆସିବ। ଠିକ୍ ସେହିଭଳି 50%, ସରି, 70%, 70% ମାନେ 56 ମାର୍କ ଆପଣମାନଙ୍କର SA 2 ସିଲାବସ୍ରୁ ଆସିବ। ଟୋଟାଲ ଏହିଭଳି ଅନୁସାରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆପଣଙ୍କର ପ୍ରସ୍ତୁତି ଏହିଭଳି ଅନୁସାରେ ହେବା ଦରକାର। ବିଲକୁଲ ବି ଭୁଲ ଚିନ୍ତାଧାରାରେ ଅନୁସାରେ କେବଳ SA 2 ପଢ଼ିକି ଯାଆନ୍ତୁନି। ଆପଣମାନେ ବୋର୍ଡ଼ ଏକ୍ଜାମିନେସନ୍ ଦେଉଛନ୍ତି, ମାନେ ମ୍ୟାଟ୍ରିକ୍ ଏକ୍ଜାମିନେସନ୍, ଯେଉଁ ଏକ୍ଜାମିନେସନ୍ ଦେବାକୁ ପିଲାଙ୍କର ଡର ଆସିଯାଇଥାଏ, ଛାନିଆ ଆସିଯାଇଥାଏ। ବଟ୍ ମୁଁ କେବେ ବି ଆପଣଙ୍କୁ କହିବିନି ଡରନ୍ତୁ ବୋଲି।
ବିଲକୁଲ ଡରନ୍ତୁନି। ଆପଣ ଯଦି ପ୍ରସ୍ତୁତ ଠିକ୍ସେ ଯିବେ କରିକି, ତ ଆପଣଙ୍କୁ ଦେଖିବେ ଆପଣଙ୍କୁ ଏକ୍ଜାମଟା ମାନେ ଏନକରେଜ୍ ଲାଗିବ, ମାନେ ଏଣ୍ଟରଟେନମେଣ୍ଟ ଲାଗିବ। ଯେମିତିକି ଆପଣଙ୍କୁ ଲାଗିବ କି ମୁଁ ଗୋଟେ ଜୀବନରେ ବହୁତ ବଡ଼ ଏକ୍ଜାମ୍ ଦେଉଛି ଆଣ୍ଡ ମୁଁ କମ୍ପ୍ଲିଟଲି ପ୍ରିପାରେସନ୍ ହେଇକି ଆସିଛି। ତ ଏଥିରୁ ଯେଉଁ କନଫିଡେଣ୍ଟଟା ମିଳିବ ଆପଣଙ୍କୁ, ଫ୍ୟୁଚରରେ ଯାହା ବି ଟାର୍ଗେଟ୍ ଦିଆହେବ ଆପଣ ତାକୁ ସକ୍ସେସିଭ୍ କରିପାରିବେ। କାହିଁକି ନା ଆପଣଙ୍କୁ ଲାଗିବ, ଆରେ ଦଶମ ଶ୍ରେଣୀ ଏକ୍ଜାମ୍ ମୁଁ ପାର କରିଦେଇପାରିଲି ଏତେ ବଢ଼ିଆ ପ୍ରିପାରେସନ୍ କରିକି, ଏତେ ବଡ଼ ମାର୍କ ରଖିକି, ତ ଏଇଟା କ'ଣ ସାମାନ୍ୟ ଗୋଟେ ଚାକିରି ପାଇଁ ମୁଁ କାହିଁକି କରିପାରିବିନି? ତ ଏଇ କେସେସ୍ରେ ଆପଣମାନେ କିମ୍ବା ଆପଣ କୌଣସି ଗୋଟେ ବିଜନେସ୍ ପ୍ରୋଫାଇଲକୁ ଯଦି ଟାର୍ଗେଟ୍ କରିଛନ୍ତି କି ଏଇ ବିଜନେସଟା କରିବେ, ସେସବୁ କେସେସ୍ରେ ମଧ୍ୟ ଆପଣଙ୍କୁ ଯେଉଁ କନଫିଡେଣ୍ଟ ମିଳିବ ଏଇଠୁ, ସେଇଟା କେବେ ବି ଆଉ କେଉଁଠୁ ମିଳିପାରିବନି। ତ ନିଶ୍ଚିତ ଭାବରେ ଏହାକୁ ସିରିୟସଲି ନିଅନ୍ତୁ, ନିଜର ଟାର୍ଗେଟଟାକୁ ଫିକ୍ସ କରନ୍ତୁ, ମୋତେ ଏତିକି ପରସେଣ୍ଟେଜ ମାର୍କ ଆଣିବାର ଅଛି, ତ ମୁଁ SA 1ର କେତେ ପରସେଣ୍ଟେଜ ସିଲାବସ୍କୁ କଭର କରିବି, SA 2ର କେତେ ପରସେଣ୍ଟେଜକୁ କଭର କରିବି, ସେ ଅନୁସାରେ ଜାଣିବାକୁ ପଡ଼ିବ। ଠିକ୍ ଅଛି? ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ କ'ଣ ନା ଆମ ଚ୍ୟାନେଲ ମାଧ୍ୟମରେ ଦୁଇଟି ଗ୍ରୁପ୍ ଖୋଲା ହେଇଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟେ ଟେଲିଗ୍ରାମ ଗ୍ରୁପ୍, ଯେଉଁଠାରେ ମୁଁ ଯାହା ଯାହା ବି ଡେଲି ବେସିସ୍ରେ ପଢ଼େଇବି, ତ ସେଇ ସବୁ ଗୁଡ଼ିକ ଆପଣମାନେ PDF note ଆକାରରେ ପାଇପାରିବେ। ତ ବିଲକୁଲ ବିଳମ୍ବ ନ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ବଟ୍ ମୁଁ ଆପଣମାନଙ୍କୁ ନିହାତି ଭାବରେ ରେକମେଣ୍ଡ କରିବି କି ଟେଲିଗ୍ରାମ ଡାଉନଲୋଡ଼ କରିବାକୁ। କାହିଁକି ନା ହ୍ୱାଟ୍ସଆପ୍ରେ ଆପଣଙ୍କର ନମ୍ବର ନେଇକି ପିଲାମାନେ କଲ୍ କରୁଛନ୍ତି, ବେସିକାଲି ଝିଅ ପିଲାମାନଙ୍କର ନମ୍ବର ନେଇକି କଲ୍ କରୁଛନ୍ତି, ତ ସେମାନେ ପରିଶାନ କରୁଛନ୍ତି। କିନ୍ତୁ ଟେଲିଗ୍ରାମରେ ସେଭଳି କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ତ ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ସେଠି ସର୍ଚ୍ଚ କରିବେ ଭାରତୀ କ୍ଲାସେସ୍। ଭାରତୀ କ୍ଲାସେସ୍ରେ ଲଗ୍ଇନ୍ ହେଲା ପରେ ଆପଣମାନେ ଦେଖିବେ ସବୁ କିଛି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଇଠି ଡାଉନଲୋଡ଼ ହେଇଯିବ PDF ଗୁଡ଼ିକ। ଠିକ୍ ଅଛି? ଆପଣମାନଙ୍କ ଭଳି 5000 ପିଲା ଅଛନ୍ତି ସେଇଠି, କାହାକୁ ଅପେକ୍ଷା କରିଛନ୍ତି? ଆସନ୍ତୁ ସମସ୍ତେ ମିଶିକରି ପାଠ ପଢ଼ିବା। ସମସ୍ତଙ୍କର ଏନକରେଜ୍ ରହିଲେ ପାଠ ପଢ଼ିବାକୁ ଇଚ୍ଛା ହେବ। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କର ନେକ୍ସଟ କିଛି ଭିଡ଼ିଓ କ'ଣ କ'ଣ ନେଇକି ଆସିବି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯେମିତିକି କେମିତି ପ୍ରିପାରେସନ୍ କରିବେ, ରିଭିଜନ୍ କେମିତି କରିବେ, ନୋଟ୍ କେମିତି ବନେଇବେ, କେମିତି କଲେ ଆପଣଙ୍କର ପଢ଼ାରେ ମନ ଲାଗିବ, ଏସବୁ ଡିଟେଲ୍ସର ଯଦି ସମାଧାନ ଚାହୁଁଛନ୍ତି ତ ମୋତେ କ୍ୱେଶ୍ଚିନ୍ ସେକ୍ସନରେ ପଚାରନ୍ତୁ, ମୁଁ ସେହି ଭିଡ଼ିଓ ହିଁ ନେଇକି ଆସିବି। ଠିକ୍ ଅଛି? ରହିଲି, thank you so much. ଜୟ ଜଗନ୍ନାଥ ପିଲାମାନେ, ଅଲ୍ the best. SA 2 ପାଇଁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆଜିଠାରୁ ଆମ ଚ୍ୟାନେଲରେ ପ୍ରିପାରେସନ୍ ହୋଇସାରିଲାଣି, ତ ଦିନ 11ଟାରେ ଆପଣମାନେ ଏହାର ପ୍ରସ୍ତୁତି ଦେଖିବାକୁ ପାଇପାରିବେ। ଓକେ, ରହିଲି, thank you so much.